ବ୍ରଜରାଜନଗର ଲଖନପୁରରେ ବିଜେଡି ପକ୍ଷରୁ ଜନସମ୍ପର୍କ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଏବଂ ବ୍ରଜରାଜନଗର ବିଧାୟିକା ପ୍ରାର୍ଥୀ ଅଳକା ମହାନ୍ତି ଯୋଗଦେଇ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଏଥିସହିତ ଦଳରେ ନୂତନ ଭାବରେ ଯୋଗ ଦେଇଥିବା କର୍ମୀଙ୍କୁ ସ୍ୱାଗତ କରିଛନ୍ତି ଶ୍ରୀମତୀ ଅଳକା ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି। ରାଜ୍ୟବାସୀଙ୍କ ବିଶ୍ୱାସର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଜନହିତକର ଯୋଜନା, ଦୁର୍ନୀତିମୁକ୍ତ ଶାସନ, ମହିଳା ସଶକ୍ତିକରଣ ଆଦି କାର୍ଯ୍ୟ ଲୋକଙ୍କୁ ବିଜୁ ଜନତା ଦଳ ସହିତ ବାନ୍ଧି ରଖିଛି। ତେଣୁ ଏହି ସାଧାରଣ ନିର୍ବାଚନରେ ଲୋକେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ନିର୍ଣ୍ଣୟ ହୋଇଥିବା ଅଳକା କହିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆଉ କ'ଣ କ'ଣ ସବୁ ଆମର ବିକାଶ ହେଇଛି ଆମର ଲଖନପୁରରେ, ସେଇଟା ଆମର ସବୁ କର୍ମୀମାନେ ତାଙ୍କର ଅଭିଭାଷଣରେ କହିଥିଲେ। ଆଉ ଲୋକମାନେ ସମସ୍ତେ ବହୁତ ଖୁସି ଥିଲେ ଯେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା, ସେ ଯେଉଁ ଏତେ ଗୁଡ଼ିଏ ଯୋଜନା କରିଛନ୍ତି, ଆମେ ସେଇଟା ଠିକ୍ ଭାବରେ ପାଇପାରୁଛୁ ଆଉ ଆମର ଲୋକମାନେ ସେଇ ଯୋଜନା ଗୁଡ଼ାକ ଆମ ପାଖରେ ଠିକ୍ ସମୟରେ ପହଞ୍ଚାଇ ପାରୁଛନ୍ତି ବୋଲି ଆମର ଲୋକମାନେ ବହୁତ ହି ଖୁସି ଥିଲେ। ଆଉ ସେମାନେ ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ଥାଇକି ଗୋଟେ କଥା କହିଲେ ଯେ ଏଥର ବି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଛୁ ବୋଲି।